2023 ବିଶ୍ୱକପ୍ର ସେମିଫାଇନାଲରେ ରେକର୍ଡ କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ସେ ଆଜି ସଚିନ ତେନ୍ଦୁଲକରଙ୍କ 49ତମ ଶତକ ରେକର୍ଡକୁ ଅତିକ୍ରମ କରିଛନ୍ତି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ବିରାଟ କୋହଲି 50ତମ ଶତକ ଅର୍ଜନ କରିଛନ୍ତି। ଏହି ସମୟରେ ତାଙ୍କ ଶତକ ଦେଖି ତାଳି ମାରିଥିଲେ ତାଙ୍କ ସ୍ତ୍ରୀ ଅନୁଷ୍କା ଶର୍ମା। ବିରାଟ ଶତକ ଅର୍ଜନ କରିବା ପରେ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ ପଠାଇଥିଲେ। ପ୍ରତି ଜବାବରେ ଅନୁଷ୍କା ମଧ୍ୟ ତାଙ୍କୁ ଫ୍ଲାଇଂ କିସ୍ କରିଥିଲେ। ବିରାଟ ପ୍ରଥମେ ସଚିନ ତେନ୍ଦୁଲକର ଓ ଦର୍ଶକଙ୍କୁ ନମସ୍କାର କରିଥିଲେ। ଏହାପରେ ସେ ଅନୁଷ୍କାଙ୍କୁ ଫ୍ଲାଇଂ କିସ୍ କରିଥିଲେ। ବିରାଟ ଓ ଅନୁଷ୍କାଙ୍କ ଏଭଳି ଅନ୍ଦାଜ ସମସ୍ତଙ୍କୁ ବେଶ୍ ମଜା ଦେଇଥିଲା। ବିରାଟ ଥରେ କିସ୍ ପଠାଇଥିବା ବେଳେ ଅନୁଷ୍କା 3ରୁ 4 ଥର କିସ୍ ପଠାଇଥିଲେ। ଦର୍ଶକ ଏଭଳି ଦୃଶ୍ୟକୁ ଦେଖି ତାଳି ମାରିବାକୁ ଲାଗିଥିଲେ। ବିରାଟ କୋହଲି ଆଜି ଯେଉଁ ରେକର୍ଡ କରିଛନ୍ତି, ବୋଧହୁଏ ଆଗାମୀ ଦିନରେ ସେହି ରେକର୍ଡ କେହି ଅତିକ୍ରମ କରିପାରିବେ ନାହିଁ। ବିଶ୍ୱକପ୍ ଭଳି ବଡ଼ ଇଭେଣ୍ଟରେ ନ୍ୟୁଜିଲାଣ୍ଡ ଭଳି ଦେଶ ବିରୋଧରେ ବିରାଟ ଏଭଳି କୀର୍ତ୍ତିମାନ କରିଛନ୍ତି। ତେବେ ଏଭଳି ରେକର୍ଡ କରିବା ପରେ ସ୍ତ୍ରୀ ଅନୁଷ୍କା ତାଙ୍କୁ ଫ୍ଲାଇଂ କିସ୍ କରିଥିଲେ। ଅନୁଷ୍କା ବିରାଟଙ୍କ ଫ୍ଲାଇଂ କିସ୍ ସୋସିଆଲ ମିଡିଆରେ ଏବେ ବେଶ୍ ଭାଇରାଲ ହେବା ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।